ଦେଖନ୍ତୁ, ପ୍ରଥମ କଥା ବିଜେପି ବିବାଦ କରୁନାହିଁ। ଯେତିକି ଜଗନ୍ନାଥ ପ୍ରେମୀ, ଓଡ଼ିଆ ପ୍ରେମୀ, ଓଡ଼ିଆ ସଂସ୍କୃତିର ଯେଉଁମାନେ ପରିଚାୟକ ବହନ କରୁଛନ୍ତି, ସେମାନେ କ'ଣ ସବୁ ବିଜେପି? ଏ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ହିନ୍ଦୁ ସମାଜ, ଓଡ଼ିଆ ସମାଜ, ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତିରେ ଯିଏ ପ୍ରାଣକେନ୍ଦ୍ର, କୋଟି ଭକ୍ତଙ୍କର ଆରାଧ୍ୟ, ସେମାନଙ୍କୁ ବ୍ୟଥିତ କରିଛି। ଏବଂ ଆମେ ତ ବ୍ୟକ୍ତିଗତ ଭାବରେ ସେ ଭଦ୍ର ମହିଳାଙ୍କୁ ଜାଣିନାହୁଁ। ସିଏ ବିଗତ ଦିନରେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ପୋଷ୍ଟ କରିଛନ୍ତି, ତାଙ୍କ ଖାଇବା ଟେବୁଲ ଉପରକୁ ଯେଉଁ ଖାଦ୍ୟ ପଦାର୍ଥ ଆସିଛି ଏବଂ ସେ ପାଟିରେ ଯାହାକୁ ଧରୁଛନ୍ତି, ସେଇ ଆଧାରରେ ଆମେ କହୁଛୁ ଯେ ସେ ଗୋମାଂସ ଭକ୍ଷଣ କରିଛନ୍ତି। ଏବଂ ସିଏ ଗୋମାଂସ ଭକ୍ଷଣ କରନ୍ତି ବା ନ କରନ୍ତି, ଇଏ ଓଡ଼ିଶା ସହିତ ପ୍ରାସଙ୍ଗିକ ନୁହେଁ। ତାଙ୍କର ଆଜିର ସ୍ପଷ୍ଟୀକରଣ ଓଡ଼ିଶାରେ ସୃଷ୍ଟି ହୋଇଥିବା ବିବାଦ ସହିତ ପ୍ରାସଙ୍ଗିକ ନୁହେଁ। ପ୍ରାସଙ୍ଗିକ ହେଉଛି ଜଣେ ଗୋମାଂସକୁ ପ୍ରବର୍ତ୍ତାଉଥିବା, ଗୋମାଂସ ଭକ୍ଷଣକୁ ଯିଏ ଉତ୍ସାହିତ କରୁଛନ୍ତି, ଗୋମାଂସ ଭକ୍ଷଣ କରିବା ପାଇଁ ଯିଏ ପ୍ରଚାର ପ୍ରସାର କରୁଛନ୍ତି, ବା ଯାହାଙ୍କର ଖାଇବା ଟେବୁଲ ଉପରକୁ ଗୋମାଂସ ଆସୁଛି, ଯିଏ ଗୋମାଂସକୁ ପାଟିରେ ଧରୁଛନ୍ତି ବୋଲି ଆଜି ଆମେ ଯେଉଁ ପରମ୍ପରି କଥା କହୁଛନ୍ତି, ସେ କଥାକୁ ମଧ୍ୟ ଆମେ ବିଚାରକୁ ନେଉଛୁ। ଯଦି ଏତେ କଥା ହେଉଛି, ଯେଉଁ ଲୋକ ଜଣକ ତାଙ୍କୁ ମନ୍ଦିର ଭିତରକୁ ନେଲେ, ସେ ଲୋକ ଜଣକ କ'ଣ ତାର ବ୍ୟାକଗ୍ରାଉଣ୍ଡ ଚେକ୍ କରିବାର ଆବଶ୍ୟକତା ନଥିଲା କି? ଅତୀତରେ ଆମେ ଦେଖିଛନ୍ତି, ଅନେକ ଅଣହିନ୍ଦୁ ବା ହିନ୍ଦୁମାନଙ୍କୁ, ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ପୁରୀ ମନ୍ଦିରକୁ ଯିବାକୁ ଦିଆଯାଇ ନାହିଁ। ଅଭଡ଼ାଟା କ'ଣ ରେଷ୍ଟୁରାଣ୍ଟର ଗୋଟେ ଖାଦ୍ୟ ପଦାର୍ଥ କି? ନା ପୁରୀ ମନ୍ଦିର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବାଟା କ'ଣ ଆବଶ୍ୟକତା ଅଛି କି? ହିନ୍ଦୁ ଧର୍ମରେ ହିନ୍ଦୁ ଧର୍ମ କେବେ ପ୍ରଚାର ପ୍ରସାର କରେ ନାହିଁ, ଇଏ ସନାତନ ଧର୍ମ। ତେଣୁ ଇଏ ଯେଉଁ ନୂଆ ସଂସ୍କୃତି ଗୋଟେ ସୃଷ୍ଟି କରୁଛନ୍ତି, ଇଏ ଯେଉଁ ନୂଆ ପରମ୍ପରା ସୃଷ୍ଟି କରୁଛନ୍ତି, ଅଭଡ଼ାଟାକୁ ଯେମିତି ଗୋଟେ ମାର୍କେଟିଂ କରିବା ପାଇଁ ଯୋଜନା ଚାଲିଛି, ଜଗନ୍ନାଥଙ୍କର ଯେଉଁ ଭାବପ୍ରବଣତା ସାଧାରଣ ଭକ୍ତ ସହିତ ଅଛି ତାକୁ ମାର୍କେଟିଂ କରିବା ପାଇଁ ଯୋଜନା ଚାଲିଛି, ଇଏ ତାଙ୍କୁ ହଇରାଣରେ ଆଜିର ଦିନରେ ପକାଇଛି। ଏବଂ ଯେଉଁଭଳି ଭାବରେ ସିଏ ଓଡ଼ିଆ ଲୋକଙ୍କର ପ୍ରାଣକେନ୍ଦ୍ରକୁ ବାରମ୍ବାର କୁଠାରଘାତ କରୁଛନ୍ତି, ରତ୍ନଭଣ୍ଡାର ଚାବି ହଜିବାଠୁ ଆରମ୍ଭ କରି ରଥଯାତ୍ରା ବନ୍ଦ ହେଇଯିବା ପର୍ଯ୍ୟନ୍ତ, ବ୍ରହ୍ମ ବିଭ୍ରାଟଠୁ ଆରମ୍ଭ କରି ଚାରିଦୁଆର ଖୋଲିବା ପର୍ଯ୍ୟନ୍ତ, ଐତିହ୍ୟ ମନ୍ଦିର ମଠ ଗୁଡ଼ିକୁ ଭାଙ୍ଗିବାଠୁ ଆରମ୍ଭ କରି ସାଧାରଣ ଭକ୍ତଙ୍କୁ ବିଭିନ୍ନ ପ୍ରକାର ଯେଉଁ ପ୍ରକାର ଚାପ ପ୍ରୟୋଗ କରାଯାଉଛି, ଏସବୁ କଥା ପରେ ତାଙ୍କର ଏଇ ଘଟଣା କରିବାଟା ବୋଧେ ବାଦ ପଡ଼ିଯାଇଥିଲା, ଯାହାକୁ କରିକି ଯିଏ ଆଜି 5ଟି ସଚିବ ପୂର୍ବରୁ ବୋଲଉଥିଲେ, ଆଜି ପ୍ରଭାବଶାଳୀ ନେତୃତ୍ୱ ବୋଲଉଛନ୍ତି। ସିଏ ଚେଷ୍ଟା କରୁଛନ୍ତି ଓଡ଼ିଶାର ଯେଉଁ ଇଂରେଜମାନେ କ'ଣ କହିଥିଲେ, ଯଦି ଗୋଟେ ସଭ୍ୟତାକୁ ନଷ୍ଟ କରିବାକୁ ଚାହୁଁଛ ତେବେ ତା ସଂସ୍କୃତିକୁ ଆଗେ ନଷ୍ଟ କରିଦିଅ। ତେଣୁ ସିଏ ଓଡ଼ିଶା ସଭ୍ୟତାକୁ ନଷ୍ଟ, ଓଡ଼ିଆ ସଭ୍ୟତାକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ସେଇଥିପାଇଁ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିଦେବା ପାଇଁ ଉଦ୍ୟମ କରୁଛନ୍ତି, ଯେଉଁଟା ପ୍ରାସଙ୍ଗିକ ଆଜିର ଦିନରେ ନୁହେଁ।
କିନ୍ତୁ ଆଉ ଗୋଟେ କଥା ହେଲା,
ଲକ୍ଷ ଲକ୍ଷ ଅଣହିନ୍ଦୁ ଆସୁଛନ୍ତି ପୁରୀ ମନ୍ଦିରକୁ ରଥଯାତ୍ରା ସମୟରେ। ସିଏ ଜଗନ୍ନାଥଙ୍କର ଯଦି ପ୍ରଚାର ପ୍ରସାର କରିବେ ତାଙ୍କ ସୋସିଆଲ ମିଡ଼ିଆରେ, ଜଗନ୍ନାଥଙ୍କର ଯଦି ସେମାନେ ତାଙ୍କ ଠାକୁର ବୋଲି ମାନିବେ, ସେଥିରେ କ'ଣ ଆମେ ବିରୋଧ କରିପାରିବୁ କି? ଆମର ବିରୋଧ ମନ୍ଦିର ପ୍ରବେଶକୁ ନେଇକି, ଆମର ବିରୋଧ କଳାପାହାଡ଼ ସମୟରେ ଯେଉଁ ପ୍ରକାର ଜଗନ୍ନାଥଙ୍କୁ ଚମ ଦଉଡ଼ିରେ ବାନ୍ଧି ବଡ଼ ଦାଣ୍ଡରେ ଘୋଷାରି ଘୋଷାରି ନିଆଯାଇଥିଲା, କୋଟିଏ ଓଡ଼ିଆଙ୍କୁ ବ୍ୟଥିତ କରିଥିଲା, ସେ ଘଟଣା ପୁନରାବୃତ୍ତି ଧୀରେ ଧୀରେ ଏ ସରକାର ସମୟରେ ହେଉଛି। ଏ ସରକାରର ମାନସିକତା ହେଉଛି କଳାପାହାଡ଼ର ମାନସିକତା। ଏବଂ ଜଗନ୍ନାଥଙ୍କୁ ନେଇକି ଯେଉଁ ପ୍ରକାର ରାଜନୀତି ଏଠି କରୁଛନ୍ତି, ଜଗନ୍ନାଥଙ୍କର ମହାପ୍ରସାଦକୁ ନେଇକି ଯେଉଁ ମାର୍କେଟିଂ କରୁଛନ୍ତି, ଏଟା ଓଡ଼ିଶା ଲୋକ କ୍ଷମା ଦେବେ ନାହିଁ।